ଦୀପାବଳିରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଆଡ଼ଭାଇଜରି ଜାରି କଲା ଅଗ୍ନିଶମ ବିଭାଗ। ଅଧିକ ସାଉଣ୍ଡ ହେଉଥିବା ବାଣ ବ୍ୟବହାର କରନ୍ତୁ ନାହିଁ, ଗ୍ରୀନ ବାଣ ବ୍ୟବହାର କରନ୍ତୁ। ଛୋଟ ପିଲାଙ୍କ ପାଖରେ ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ସମୟରେ ପାଖରେ ବାଲି କିମ୍ବା ପାଣି ରଖିବା ଆବଶ୍ୟକ। ସେଣ୍ଟ୍ରାଲ ରେଞ୍ଜ, ନର୍ଦର୍ନ ରେଞ୍ଜ ଏବଂ ସଦର୍ନ ରେଞ୍ଜରେ ଅଗ୍ନିଶମ ବିଭାଗ କର୍ମଚାରୀ ଆକ୍ଟିଭ ରହିବେ। ଦୀପାବଳି ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। କଟକରେ 4ଟି, ଭୁବନେଶ୍ୱରରେ 3ଟି ଆଡିସନାଲ ଫାୟାର ଷ୍ଟେସନ ହେବ। ଟ୍ୱିନ୍ ସିଟିରେ 7ଟି ଆଡିସନାଲ ଫାୟାର ଷ୍ଟେସନ କରିବ ଅଗ୍ନିଶମ ବାହିନୀ। ଟ୍ୱିନ୍ ସିଟିରେ ସବୁ କ୍ଲଷ୍ଟର ପାଖରେ ବୁଲିବେ ଅଗ୍ନିଶମ ଅଧିକାରୀ। 112କୁ କଲ୍ କଲେ ତୁରନ୍ତ ସର୍ଭିସ ମିଳିବ। ଯେହେତୁ ଆଗାମୀ ସମୟରେ ଦୀପାବଳି ରହିଛି ଏବଂ ଦୀପାବଳିରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଆଡ଼ଭାଇଜରି ଜାରି କରିଛି ଅଗ୍ନିଶମ ବିଭାଗ।
ଦୀପାବଳି ଏକ ଆଲୋକର ପର୍ବ। ସେଥିରେ କିଛି ଆତସବାଜି ମଧ୍ୟ ଜନସାଧାରଣ ବ୍ୟବହାର କରିଥାନ୍ତି। ଏ ଆତସବାଜି ବ୍ୟବହାର କରୁଥିବା ସମୟରେ ଆମେ କେତୋଟି ସତର୍କତାର ସୂଚନା ତାଙ୍କୁ ଦେବୁ। ଅଧିକ ସାଉଣ୍ଡ ବା ସାଉଣ୍ଡ ହେଉଥିବା ବାଣକୁ ବ୍ୟବହାର କରନ୍ତୁ ନାହିଁ। ବାଣ ବ୍ୟବହାର କରୁଥିବା ସମୟରେ ଛୋଟ ପିଲା ବା ଅନ୍ୟ ଯେକୌଣସି ବୟସ୍କ ବ୍ୟକ୍ତି ହୁଅନ୍ତୁ, ସୂତା ବସ୍ତ୍ର ପରିଧାନ କରନ୍ତୁ। ଛୋଟ ପିଲାମାନଙ୍କୁ ବାଣ ଦେବା ସମୟରେ ତାଙ୍କ ପାଖରେ ନିଜେ ରୁହନ୍ତୁ, ପାଖରେ ବାଲି ଏବଂ ପାଣି କିଛି ରଖିଥାନ୍ତୁ। କିଛି ଦୁର୍ଘଟଣା ନ ଘଟୁ ଆମେ ଆଶା କରିବା। ତଥାପି ଯଦି କିଛି ହେଇଯାଏ, ପାଖରେ କିଛି ବାଲି ଏବଂ ପାଣି ଥିଲେ ଆମେ ତୁରନ୍ତ ବ୍ୟବହାର କରିପାରିବା। ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ବର୍ତ୍ତମାନ ଗ୍ରୀନ୍ ବାଣ, ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ବ୍ୟବହାର କରିବା ପାଇଁ। ଏହାଦ୍ୱାରା କ'ଣ ହେବ? ପରିବେଶ ସନ୍ତୁଳିତ ରହିବ ଏବଂ ଆମେମାନେ ମଧ୍ୟ ଯେଉଁ ଆପଣମାନେ ଜାଣିଛନ୍ତି, ବହୁତ ଶବ୍ଦ ସହିତ ଯେଉଁ ଧୂଆଁ ହୁଏ, ତାହା ଆମ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାଏ। ତେଣୁକରି ଆମେ ଯେତେ ଚେଷ୍ଟା କରିବା ଆଲୋକର ପର୍ବ ଦୀପାବଳିକି ଦୀପ, ମହମବତୀ ଏସବୁ ପ୍ରଜ୍ୱଳନ କରି ସେଟାକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା।